ତୁ ଭାଇ ତୋର ସାଙ୍ଗେ ଲଢ଼ିବି। ଆଉ ତୁ ତ ତୋ ବାଟରେ ଚାଲିଗଲୁ, କିଏ ମତେ ଆଉ ପାଠ ପଢେଇବ ମଣିଷ କହିଦେଇ ଯା ଭାଇ, ସେଇ କଥାଟା କହିଦେଇ।
ତୋ ସାଙ୍ଗରେ ନ ଖାଇଲେ ମୋ ପେଟ ପୁରେନି। ତୁ ଆଖି ବୁଜିଦେଲେ ମୁଁ କାହା ସାଙ୍ଗରେ ଖାଇବି? କିଏ ମତେ ଜୋର କରି କହିବ କଲେଜ ଯିବ, ଫେରିବା ଲେଟ୍ ହେଲେ ଭୋକ ଲାଗିବ? ଆଉ ଦି ଗୁଣ୍ଡା ଖାଇ ଦେଇଯା, ଦି ଗୁଣ୍ଡା।
ଆ।
ଅଳସୁଆଟା ବୋଲି ତୁ ମତେ ବିଛଣାରୁ ଉଠେଇ ଦଉ, ମୋ କାନ ମୋଡ଼ି ଦେଇ କହୁ, ଶୋଇଛୁ, ପାଠ ପଢିବୁ କେତେବେଳେ? ମୋ କାନ ମୋଡ଼ି ନାହିଁ, କିଏ ମତେ ତାଗିଦ କରିବ ନାହିଁ। କହ ଭାଇ, କହ।
ଏଇ ସବୁବେଳେ ମୋ ବାପା ଭାଇଙ୍କ କଥା ମନେ ପକେଇ କାନ୍ଦୁଥିଲି ବୋଲି ତମେ ମତେ କହୁଥିଲ, ହେ କାଜଲ, କାହିଁକି କାନ୍ଦୁଛ? ମୋ ମୁହଁକୁ ଚାହିଁ ତମ ବାପା ଭାଇଙ୍କୁ ଭୁଲି ଯାଅ। ଏଇ ତମେ ତ ମତେ ପର କରି ଆର ପାରିକୁ ଚାଲିଗଲ, କାହା ମୁହଁ ଚାହିଁ ମୋ ବାପା ଭାଇଙ୍କୁ ଭୁଲି ଯିବି?
ପୁଅରେ, ଆମେମାନେ ଛୋଟ ଛୋଟ ହେଇଥିଲା, ତୋ ବାପା ଆମମାନଙ୍କୁ ଛାଡ଼ି ପରପାରିକୁ ଚାଲିଗଲେ। ଆରେ ଧନ, ମୁଁ ଯେତେବେଳେ ତୋ ବାପା କଥା ମନେ ପକେଇ କାନ୍ଦେ, ତୁ ସେତେବେଳେ ଆସି ମୋ କୋଳରେ ବସିଯାଉ। କହୁ ପୁଅ, ତୋ ଆଖିରେ ଲୁହ ଦେଖିଲେ ମୋ ଆଖିରେ ବି ଲୁହ ଆସିଯାଏ। ତୁ ତୋ ପୁଅର ଆଖିର ଲୁହ ଦେଖି ତତେ କଣ ଭଲ ଲାଗୁଛି? ଆରେ ଧନ, ତୋର ଏଇ କଥା ଶୁଣି ତୋ ବାପା ଚାଲିଯିବାର ଦୁଃଖ ଭୁଲି ଯାଇଥିଲି। ହେଲେ ତୁ ଆଜି ମତେ ଯେତେବେଳେ ଅଧା ବାଟ ଛାଡି ଚାଲିଗଲୁ, ମୁଁ କାହା କଥା ଭାବି ପୁଅରେ?
ଦୁନିଆକୁ ଭଲ ଭାବରେ ଦେଖିନି। ବାପା ଚାଲି ଯାଇଥିଲେ, ମୁଁ ଭାବିଥିଲି ତୁ ମୋ ଭାଇ ନୁହଁ, ମୋ ବାପା। ଆକାଶ ହୋଇ ମୋ ମୁଣ୍ଡ ଉପରେ ରହିଥବୁ। ଏ କଣ କଲୁ ଭାଇ? ଏ ସଂସାର ବୋଝଟା ତୁ ମୋ ମୁଣ୍ଡ ଉପରେ ଲଦି ଦେ, ଏ ସବୁଦିନ ପାଇଁ ଆଖି ବୁଜି ଦେଲୁ।
ମୁଁ ଖେଳିବା ବୁଲିବାକୁ ଭଲ ପାଏ ବୋଲି ମା ମୋ ଉପରେ ବିରକ୍ତ ହୁଏ। ତୁ ଯାଇ ମାକୁ କହୁ, ଖେଳିବା ବୁଲିବା ସମୟରେ ଖେଳିବନି ବୁଲିବନି ତ ଆଉ କଣ ବୁଢା ହେଲେ ଖେଳିବ? ତୁ ମୋ ଖେଳିବାକୁ ସାରି ଦେଇଗଲୁ ଭାଇ, ତୁ ସାରି ଦେଇଗଲୁ ଭାଇ, ତୁ ସାରି
ଏଇ ଜାଣିଛ, ଆଉ କିଛି ଦିନ ପରେ ମୁଁ ମା ହେବି। ତମ ଛୁଆଟା ଯେତେବେଳେ ଦୁନିଆକୁ ଆସି ମତେ ପଚାରିବ, ମା, ମୋ ବାବା କାହାନ୍ତି, କଣ କହିବି ମୁଁ ତାକୁ? କଣ କହିକି ମୁଁ ତାକୁ ବୁଝେଇବି?
ଆଖି ଖୋଲିଲେ ତୁ, ଆଖି ବୁଜିଲେ ବି ତୁ। ଆରେ ଧନ, ମୁଁ କେମିତି ମୋ ଆଖିର ଲୁହକୁ ପୋଛେଇବି? କେମିତି ମୁଁ ମୋ ମନକୁ ବୁଝେଇବି?
କାନ୍ଦି କାନ୍ଦି କାନି ଭିଜେଇଲେ କଣ ତମ ପୁଅ ଆଉ ଫେରି ଆସିବ? ବରଞ୍ଚ ତମ ପୁଅକୁ କିଏ ମାରିଛି ତାକୁ ଖୋଜି ବାହାର କଲେ ହୁଏତ ତମ ପୁଅର ଆତ୍ମା ଉପରେ ଶାନ୍ତି ପାଇବ।
କଣ କହିବାକୁ ଚାହୁଁଛ ଲୋଚନ ମଉସା?
ଯିଏ ମାରିଛି ତାକୁ ଖୋଜି ବାହାର କଲେ ହୁଏତ ତମ ଭାଇର ଆତ୍ମାଟା ଉପରେ ଶାନ୍ତି ପାଇବ।